ବଢ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର କୋଶଲ ଦର୍ପଣ ଚ୍ୟାନେଲ। ତ ଆଜକା ଆମେ ଆପଣଙ୍କୁ ଗୋଟେ ଗାଁଟେ ଦେଖାବାର୍କେ ଯାଉଛୁ, ଆଉ ସେ ଗାଁ ହଉଛେ ବେଟକାରପୁର। ତ ପଦମପୁର ପାଖେ ମେନ୍ ରୋଡ ଦେଖିପାରୁଥିବେ, ପଦମପୁର ପାଖେ ବରିକେଲ ଅଛେ, ଆଉ ବରିକେଲରୁ ସାଇଡ୍କେ ଅଛେ ସେ ଗାଁଟା। ତ ସେନିକେ ଯାଉଛୁଁ ଏକା, ଆଉ ମତେ ଗାଇଡ୍ କରୁଛନ୍ ରବିନ। ଯିମା ତ ଠିକ୍ ଅଛେ। ତ ଯେନ୍ମାନେ ବି ନୂଆ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, କାହିଁକି ଏନ୍ତା ଆମେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଜଲ୍ଦି ଦେଖିପାରିବେ। ତ ଠିକ୍ ଅଛେ, ଯିମା ବେଟକାରପୁରକେ। ଆଇଲା ବେଲେ ଗୋଟେ ମସ୍ତ ଜାଗାଟେ ଏଇଟା ହେଇଛି, ତ ଟିକେ ବାଗିର ଇନ ବୁଲବାର୍ ଲାଗି ପଲେଇ ଆଇଛୁଁ। ଆମ୍ ଗଛ ମାନେ ଅଛି ଦୁଇ ତିନିଟା, ଆଉ ବରଗଛଟେ ଅଛି, ଆଉ ବସବାର୍ ଲାଗି ଭାରି ବଢ଼ିଆ ଜାଗାଟେ ଅଛି। ଆଉ ଯେନ୍ ପବନ ଟିକେ ଟିକେ ମାରୁଛେ, ବହୁତ ଭଲ ଲାଗୁଛି। ଆପଣ ବି କେବେ ବେଟକାରପୁର ଆସିଲେ ଇନ 5 ମିନିଟ୍ ଆସିବେ, ବହୁତ ବଢ଼ିଆ ଲାଗୁଛି ଏଇ ଜାଗା।
ଗାଡ଼ିକେ ପଛଆଡ଼େ ରଖିଦେଇଛୁଁ ବେଣ୍ଟକାର ପୁର ଗାଁ ଥି। ଆଉ ଇହାଦେ ଯାଉଛୁଁ ଜଙ୍ଗଲ ଆଡ଼କେ, ପାହାଡ଼ ଉପରକେ ଟିକେ ଚଢ଼ମା। ତ ମୋର୍ ଆଗାଡ଼େ ଦୁଇ ଜଣ ଭାଇମାନେ ଯାଉଛନ୍ ଆଉ ମତେ ଗାଇଡ୍ କରବେ, ବୁଲାବେ ଜଙ୍ଗଲ। ପାହାଡ଼କେ ଗଲା ବେଲେ ବାଟେ ମୁଗ ବିରି ଆଟ ମାନେ ଅଛି ଆଉ ପାହାଡ଼କେ ଲାଗିକରି। ତ ଦେଖୁନ୍, ବହୁତ ସୁନ୍ଦର ଲାଗୁଛି। ପୁରା ଏଣ୍ଟ୍ରି କଲୁ ନ, ଚଢୁଛୁ ଉପରକେ। ଆଉ ଉପରେ ଝରନ୍ ବି ଅଛେ କହୁଛନ୍। ତ ଦେଖମା କେନ୍ତା ଝରନ୍ ଅଛି। ବହୁତ କଣ୍ଟା ଝଣ୍ଟା ବି ଅଛି। ଓ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ବୁଲୁଛୁଁ। ଦେଖି ଯାଇଛୁଁ ଜଙ୍ଗଲକେ ବେଲେ ତ ସବୁଆଡ଼େ ଟିକେ ବୁଲମା। ଆଉ ପୁରା ଗହଦି ଗଲାନ, ଝାଲ ପୁରା ବୋହି ଯାଉଛେ। ଦେଖିପାରୁଥିବେ କେନ୍ତା ପଥରର ଚଟାନ ଅଛି। ତ ପାଖକେ ଟିକେ ଆସି ଦେଖୁନ୍, ଜଙ୍ଗଲକେ ବୁଲବାରଟା ଗୋଟେ ବହୁତ ମଜା ହେ, ସଜା ବି ହେ। ତ ଅଥା ଲାଗୁଛି। ଆଉ ସେ ଦୁଇ ଭାଇମାନେ ତଲ ଆଡ଼େ ବୁଲୁଛନ୍, ମୁଇଁ ଟିକେ ଉପରକେ ପଲେଇଛେଁ। ଆଉ ଶୁଣିପାରୁଥିବେ କେନ୍ତା ଚେରେ ଚିରଗୁନ ମାନଙ୍କର ଆବାଜଟା, ହେଟା ଭଲ୍ ଲାଗ୍ସି ଜଙ୍ଗଲର। ପୋଲ ଭିତରେ ଏକା ଛତି ଫୁଟିଛେ ଦୁଇ ତିନିଟା। ବର୍ଷା ହେଇଗଲା ତ ବହୁତ ଗୁଡ଼ାଏ ଗୁମ୍ଫା ମାନେ ମିଳିଯିବ ଆପଣଙ୍କୁ। ଏ ଦେଖୁନ୍, ଇ ଜାଗାନ ଆପଣ ଆରାମସେ ଲୁକିକିରି ବର୍ଷାନୁ ନିଜର ଦିହିକେ ବଞ୍ଚେଇ ପାରବେ। ତ ଦେଖିପାରୁଥିବେ, ହାଡ଼େ ଖୋଲ ମାନେ ଅଛି, ସାପ ସୁପା ମାନେ ଥିସି ଭିତରକେ, ଆଉ ଜହନେ ଦେଖାନ। ରାସ୍ତା ଟିକେ ବହୁତ ଡେଞ୍ଜର ଅଛି ଲାଗୁଛେ। ଆଉ ବସି ଦେଇଛନ୍ ଟିକେ। ଆଉ ଅଥା ଲାଗୁଛେ କି ନି?
ହୁଁ। କଥା ଲାଗୁଛି।
ଆଉ ଚଢ଼ମା ଉପରକେ ଚଢ଼ମା।
ଗୁର୍ଦୁ ପାନ୍ ଅଛି ନା ଅଟେ।
ତ ଏଇଟା ପାଏନ୍ ଅଛେ। ଦେଖୁନ୍, ଆପଣମାନଙ୍କୁ ଜଙ୍ଗଲେ ଯଦି ବୁଲି ଯାଇଛନ୍ ଆଉ ସୋସ୍ ଲାଗୁଛେ ବେଲେ ଏନ୍ତା ପାଏନ୍କେ ପିଇ କରି ନିଜ ସୋସ୍ ମେଟେଇ ପାରବେ। ତ ଆମକେ ଇହାଦେ ସୋସ୍ ନି ଲାଗବାର୍ ତେଲ୍ ବେଲେ ଆମେ ନାଇଁ ପିଇବାର୍। ଆଉ ଟିକେ ବୁଲାବୁଲି କରସୁଁ ଜଙ୍ଗଲ ଭିତରକେ ଆଉ ଫିର୍ ତଲକେ ଉତିରମା।
Few moments later.
ଆଜ୍ଞା ମାନେ, ଆମେ ଏଇଟା ଜଙ୍ଗଲନୁ ତଲକେ ଉତରି ଯାଇଛୁଁ। ଆଉ ଭିଡ଼ିଓ ଥିନେ ଆସେ ବୋଲି ଇଆଡ଼େ ସିଆଡ଼େ ହଉଥିଲେ। ତ ଉତରି ଯାଇଛୁ ତଲକେ ଆଉ ଇହାଦେ ଆମେ ଦେଖି ଯାଉଛୁ ଇ ଗାଁର ଇଷ୍ଟ ଦେବୀ ଲଙ୍କେଶ୍ୱରୀ କାଞ୍ଜି, ମା ଲଙ୍କେଶ୍ୱରୀ ଗୁଡ଼ିକେ ରଖି ଦଉଛୁ ଆଉ ଉପରକେ ଯାଉଛୁ। ତ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ମା ଲଙ୍କେଶ୍ୱରୀ ଗୁଡ଼ିକେ। ତ ଦେଖିପାରୁଥିବେ, ଏଇଟା ହେଲା ସେ ଗୁଡ଼ି। ତ ଗଛ ଖୁଟ ପ୍ରକୃତିରେ ଏନ୍ତା ପୂଜା କରାଯାଏସି ଆଦିବାସୀ ମାନଙ୍କର। ତ ଏଇଟା ହଉଛେ ଲଙ୍କେଶ୍ୱରୀ ଗୁଡ଼ି। ଜଙ୍ଗଲନୁ ଆମେ ପୁରା ବୁଲି ବୁଲା କରି ଯାଇଛୁଁ ଆଉ କଥା ହେଇଛୁ। କେନ୍ତା ଲାଗୁଛି?
ବହୁତ ଦୁଃଖ।
ଦୁଃଖ ଲାଗୁଛି।
ହଇରାଣ।
ପାଏନ୍ ଟିକେ ଟିକେ ପିଇମା ବୋଲିନ କଲେ କଲେ ବସିଛୁଁ, ହଇରାଣ ଲାଗୁଛି। ତ ଆଜ୍ଞା ମାନେ ଆମେ ଇହାଦେ ଜଙ୍ଗଲ ବୁଲିକିରି ମା ଲଙ୍କେଶ୍ୱରୀ ଗୁଡ଼ିକେ ବି ଟିକେ ଦେଖିଲୁ। ଆଉ ଗାଁର ଆଜ୍ଞା ଜଣେ ଅଛନ୍, ତାହାକୁ ଟିକେ ପଚରାମା ଗୁଡ଼ି ବାବଦରେ। ଆଜ୍ଞା, ଆପଣଙ୍କର ନାଁ ଟିକେ ପହଲା କହୁନ୍ ତ।
ନା।
ହଁ।
ଭାଗବତୀ ମଠାରେ।
ହଁ, ବେଲେ ହେ ଯେନ୍ ଗୁଡ଼ି ଦେଖିଲୁ ଲଙ୍କେଶ୍ୱରୀ ଗୁଡ଼ି, ହେଟା କେଭୁ ପୂଜା ପାଇ ଆସୁଛନ୍?
ଆମେ ନାଇଁ ଜାନୁ।
ମାନେ ପୂର୍ବ ପୁରୁଷ ନୁ?
ନା।
କେବେ କେବେ ପୂଜା ବିଧି ହେସି ହେତିର?
ଏଇ ମାସ ଶ୍ରାବଣ।
ଶ୍ରାବଣରେ। ହଁ।
ଜନୁଦ ଲାଗି ହେବାର।
ଜନୁଧାକେ। ହଁ, ତ ଆଜ୍ଞା କହୁଛନ୍ କି ଶ୍ରାବଣର ଜନୁଧାକେ ମା ଲଙ୍କେଶ୍ୱରୀର ପୂଜା କରାହେସି। ଆଉ ଆଜ୍ଞା, ଆପଣଙ୍କୁ ଇ ବେଟକାରପୁର କେନ୍ତା ଲାଗ୍ସି ଗାଁଟା?
ଠିକ୍ ଲାଗ୍ସି।
ଭଲ୍ ଲାଗ୍ସି ନେ? ପାହାଡ଼ ଘେରି ଘୁରା କରି ଅଛି ଗାଁ। ତ ଆଜ୍ଞା ମାନେ ଶୁଣୁଥିଲେ ମା ଲଙ୍କେଶ୍ୱରୀ ଗୁଡ଼ିର ପୂଜା ବିଧି।
ଲଙ୍କେଶ୍ୱରୀ, କମେଶ୍ୱରୀ।
କମେଶ୍ୱରୀ ବି। ଓ ଆମେ ଯେନ୍ ଗଲା ବେଲେ ଯେନ୍ ଜାଗା ନଘା ଅଟକିଥିଲୁ, ସେନ ଏକା ଫେର୍ ଆସିକିରି ଅଟକି ଯାଇଛୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ନିଶ୍ଚୟ ବତାବେ। ଆଉ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫେର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ଭିଡ଼ିଓରେ। ତ ତେବେ ତକ୍ ରହୁଛେଁ। ଜୟ ମା ସମଲେଇ, ଜୟ କୋଶଲ।